ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଲେ ସରପଞ୍ଚ ସଂଘ। ନୟାଗଡ଼ ଜିଲ୍ଲା ନୂଆଗାଁର 22 ଗୋଟି ପଞ୍ଚାୟତର ସରପଞ୍ଚ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ସଚ୍ଚିଦାନନ୍ଦ ମିଶ୍ରଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ ଓ ସରପଞ୍ଚଙ୍କୁ ଗୁରୁତ୍ୱ ଦେଉନଥିବା ଓ ସରପଞ୍ଚଗୁଡ଼ାକୁ 50 ଲକ୍ଷ ଟଙ୍କା ଆସିବାରେ ସରପଞ୍ଚଙ୍କୁ ଅଣଦେଖା କରିବା, ବିଡିଓଙ୍କ କାଉଣ୍ଟର ସାଇନ୍ ହଟାଇବା, ଗ୍ରାମ ସଭା, ପଲ୍ଲୀ ସଭା ଦ୍ୱାରା କାର୍ଯ୍ୟ କରିବା ଭଳି 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନୂଆଗାଁ ବ୍ଲକ ସରପଞ୍ଚ ସଂଘ ସଭାପତି ନିରୁପମା ପାତ୍ରଙ୍କ ନେତୃତ୍ୱରେ ସମସ୍ତ ସରପଞ୍ଚ ଏକତ୍ରିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ରାଜ୍ୟ ସରପଞ୍ଚ ସଂଘ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ସୂଚନା ଦେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।